ପବିତ୍ର ମହତାବ ଜୟନ୍ତୀ ଉତ୍ସବରେ ମହତାବଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆଗରପଡ଼ା କଲେଜ ଛକଠାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଅନାବରଣ କାର୍ଯ୍ୟକ୍ରମ ଓଡ଼ିଶାର ଗର୍ବ ଓ ଗୌରବ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 121ତମ ଜନ୍ମଜୟନ୍ତୀ ଉତ୍ସବରେ ପୁଷ୍ପମାଲ୍ୟ ଅର୍ପଣ ଓ ସାଧାରଣ ସଭା ଜନ୍ମମାଟି ଆଗରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଓ ଅନ୍ୟାନ୍ୟ ବିଶିଷ୍ଟ ବୁଦ୍ଧିଜୀବୀଙ୍କ ଯୋଗଦାନ କରିଥିଲେ। ବହୁ ଦିନ ଧରି ଏହି କାର୍ଯ୍ୟକୁ ଆଜି ସଫଳତାର ସହ କରାଗଲା। ଉକ୍ତ ଆଗରପଡ଼ାସ୍ଥିତ ବଜାର ପାଖରେ ଆଜି ମହତାବଙ୍କ ପ୍ରତିମୂର୍ତ୍ତି ଖୁବ୍ ଶୋଭା ପାଉଛି। ଏହି ଆଗରପଡ଼ାର ଗୌରବ ପାଇଁ ଯାହା ଜ୍ଞାନୀଗୁଣୀଙ୍କ ମତାମତରୁ ବହୁ ପ୍ରଶଂସା କରାଯାଇଛି। ଭଦ୍ରକ ଜିଲ୍ଲାରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।